ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଆୟୋଜିତ 77ତମ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଯୋଗଦେଇ ଧନୁଯାତ୍ରା ୱେବସାଇଟ୍ ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ର ଉତ୍ସାହୀ ଓ ସଚେତନ ନାଗରିକମାନଙ୍କ ସକ୍ରିୟ ସହଯୋଗ କାରଣରୁ ଧନୁଯାତ୍ରା ଆଜି ବିଶ୍ୱପ୍ରସିଦ୍ଧ ହୋଇପାରିଛି। କୃଷିଭିତ୍ତିକ ଅଞ୍ଚଳରେ ଚାଷୀଙ୍କୁ ଆମୋଦ ପ୍ରମୋଦ ଏବଂ ମନୋରଞ୍ଜନରେ ବାନ୍ଧି ରଖିବା ପାଇଁ ଏହି ଯାତ୍ରା ଏକ ଉଲ୍ଲେଖନୀୟ ପ୍ରୟାସ ବୋଲି ଶ୍ରୀଯୁକ୍ତ ପ୍ରଧାନ ପ୍ରକାଶ କରିଛନ୍ତି। ବରଗଡ଼ ଧନୁଯାତ୍ରା ସମାଜରେ ନୈତିକ ମୂଲ୍ୟବୋଧକୁ ସ୍ଥାପିତ କରିବାର ଅନନ୍ୟ ଲୋକ ପରମ୍ପରା। ଏହି ମୁକ୍ତାକାଶ ରଙ୍ଗମଞ୍ଚର ଯାତ୍ରା ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟ ଏବଂ ଅଧର୍ମ ଉପରେ ଧର୍ମର ଚିରନ୍ତନ ବିଜୟର ମହାନ ବାର୍ତ୍ତା ଦେଇଛି। କଂସ ଦରବାର ତଥା ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୀବନଲୀଳା ଉପରେ ଆଧାରିତ ଏହି ପ୍ରାସଙ୍ଗିକ ବାର୍ତ୍ତା ଦ୍ୱାରା ସମାଜ ସବୁବେଳେ ପ୍ରେରିତ ହେବା ସହ ଶିକ୍ଷା ଗ୍ରହଣ କରିବ ବୋଲି ମୋର ବିଶ୍ୱାସ। ବରଗଡ଼ବାସୀଙ୍କ ଆଶୀର୍ବାଦରେ ଆଜି ରାଜ୍ୟରେ ଡବଲ ଇଞ୍ଜିନର ସରକାର ହୋଇଛି, ଯେଉଁ ସରକାର ଚାଷୀ, ମହିଳା ଏବଂ ଅନ୍ୟ ବର୍ଗର ଲୋକମାନଙ୍କୁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରି ଚାଲିଛନ୍ତି। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କା ବୃଦ୍ଧି କରାଯିବା ସହ ସୁଭଦ୍ରା ଯୋଜନାରେ ମହିଳା ହିତାଧିକାରୀଙ୍କୁ 4000 କୋଟି ଟଙ୍କା ଦିଆସାରିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟ ଅଦିନିଆ ବର୍ଷାରେ କ୍ଷେତକୁ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ସଙ୍ଗେ ସଙ୍ଗେ କ୍ଷତିପୂରଣ ରାଶି ମଧ୍ୟ ଘୋଷଣା କରୁଛନ୍ତି, ଯାହା ଲୋକଙ୍କ ସରକାରକୁ ପ୍ରତିଫଳିତ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।